ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ପଣପଣାଠାରେ। ଗୁରୁତର ଯୁବକ ହେଲେ ଦିଲ୍ଲୀପ ଦାସ। ସେ ଖନ୍ତାପଡ଼ା ସ୍ଥିତ ଫାଲକନ ଚିଙ୍ଗୁଡ଼ି କମ୍ପାନୀରେ ଠିକାଦାର ଭାବେ କାର୍ଯ୍ୟ କରନ୍ତି। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀପଙ୍କୁ କିଛି ଦୁର୍ବୃତ୍ତ ଘରୁ ଡାକିଥିଲେ। ପରେ ଅନ୍ଧାରର ସୁଯୋଗ ନେଇ ଦିଲ୍ଲୀପଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କମ୍ପାନୀର କର୍ମଚାରୀମାନେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପଙ୍କ ଗୋଡ଼, ହାତ, ପେଟରେ ଗଭୀର ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି।
ରୁମ୍ ପାଖକୁ ଯାଇଥିଲି, ସେଠି ଯାଇକି ଡାକିଲେ ମୋତେ।
କିଏ ସେ ଡାକିଲା କିଏ?
ମୁନି ବେହେରା, ଯୋଉ ଚନ୍ଦନେଶ୍ୱର ବେହେରା।
ଆଉ?
ଆଉ କାଳିଆ।
ଆଚ୍ଛା, ତାପରେ?
ସୁଶାନ୍ତ ଦାସ।
ତାପରେ?
ଆଉ 10-12 ଜଣ ଛୁଆ ଥିଲେ। ମୁଁ ଇଶାରା ସେଠୁ ମୋତେ ବାଡ଼ା ଆରମ୍ଭ କଲେ, ନେଇକି ହାଣି ପକେଇଲେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଏହି ଆକ୍ରମଣର କାରଣ କ'ଣ, କ'ଣ କୁହାଯାଉଛି? ପୋଲିସର ତଦନ୍ତ କେତେ ଦୂର ଗଲାଣି? ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ ମଧୁ, ଗତକାଲି ରାତିରେ ଯେଭଳି ଭାବରେ ବିଳମ୍ବିତ ରାତିରେ ଦିଲ୍ଲୀପ ଦାସଙ୍କୁ ହାଣିଲେ, ଫାଲକନ କମ୍ପାନୀର ସେ ଠିକାଦାର ଥିଲେ ଏବଂ ତାଙ୍କ ଶ୍ରମିକ ମାନଙ୍କୁ ଆସିଥିଲେ, ଡାକିଲେ ଦୁଇ ଜଣ ଲୋକ ଆସନ୍ତୁ। ସେ ଯୋଉ ପଣପଣା ରହୁଛନ୍ତି, ତାଙ୍କ ଗାଁରୁ ଆସିଥିଲେ ଜୟପୁର କସ୍ବାରୁ, ଏବଂ ସେଠାରେ ଡାକିବା ପରେ ସେ ଯୋଉ ଶ୍ରମିକ ଯୋଉ ରହୁଛନ୍ତି ବାହାରୁ ବାହାରିଲା ପରେ ସେ ତାଙ୍କୁ 6-7 ଜଣ ଯୁବକ ହାଣିଥିଲେ। ତେବେ ପ୍ରଥମ କଥା ହଉଛି ଯେ ପୂର୍ବ ଦିନ ସେ 2 ଲକ୍ଷ ଟଙ୍କା ଉଠେଇଥିଲେ ଶ୍ରମିକ ମାନଙ୍କୁ ଦେବା ପାଇଁ, ଏଇଟା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତ କଥା ପଦକୁ ଆସୁନି। ଏବଂ ଆଉ କେତେକ ଶୁଣାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହାଣିଛନ୍ତି, କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ପୋଲିସ କାହାକୁ ବି ଗିରଫ କରିନାହିଁ। ଖନ୍ତାପଡ଼ା ଥାନାରେ ଅଭିଯୋଗ ହେଇଛି, ତେବେ ପୋଲିସ ତଦନ୍ତ ଚାଲୁ ରଖିଛି ମଧୁ।
ତେବେ ରାଜାରାମ, ଆକ୍ରମଣ ପଛରେ କେତେ ଜଣ ଲୋକଙ୍କର ସମ୍ପୃକ୍ତି ରହିଛି? ଯେଉଁ ଦୁଇ ଜଣ ଘରୁ ଡାକି ନେଇଥିଲେ ସେଇ ଦୁଇ ଜଣ କେବଳ ଆକ୍ରମଣ କରିଛନ୍ତି ନା ଆଗରୁ ଆଉ କିଏ ଲୁଚି ରହିଥିଲେ? କିଛି ସେ ସମ୍ପର୍କରେ ସୂଚନା ମିଳୁଛି?
ନା ମଧୁ, ଦୁଇ ଜଣ ଡାକିବା ପରେ ଯୋଉ ଘରୁ ବାହାରିବା ପରେ 6ରୁ 7 ଜଣ, ଯାହା ଅଭିଯୋଗ ମିଳୁଛି, 6ରୁ 7 ଜଣ ତାଙ୍କୁ ଗୁଡେଇ ଗୁଡେଇକି ହାଣିଥିଲେ। ଏବଂ ଏଇ ଯୋଉ ଶ୍ରମିକ ମାନେ ପାଟି ଶୁଣିକି, ଦିଲ୍ଲୀପଙ୍କର ପାଟି ଶୁଣିବା ପରେ ଶ୍ରମିକ ମାନେ ବାହାରକୁ ଆସିଲେ ବୋଲି ଦୁର୍ବୃତ୍ତମାନେ ଖସି ପଳେଇ ଯାଇଥିଲେ ମଧୁ।
ଓକେ ରାଜାରାମ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ରାଜାରାମ ଦାସ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।